ପ୍ରଦୀପ ଜେନାଙ୍କ ପରେ କିଏ? ଓଇଆର୍‌ସି ଅଧ୍ୟକ୍ଷ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ଅଗଷ୍ଟ 10 ସୁଦ୍ଧା ଆବେଦନ ଚୟନ କମିଟି ସୁପାରିଶ କରିବ ଦୁଇଟି ନାମ। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆର୍‌ସିର ନୂଆ ଅଧ୍ୟକ୍ଷ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ଓଇଆର୍‌ଇସିର ଅଧ୍ୟକ୍ଷ ପ୍ରଦୀପ କୁମାର ଜେନାଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ଗତ 26 ମେରୁ ଏହି ପଦ ଖାଲି ପଡ଼ିଥିଲା। ଏହାପରେ ରାଜ୍ୟ ସରକାର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରି ପ୍ରଥମେ ଚୟନ କମିଟିକୁ ଖାଲି ପଦ ସମ୍ପର୍କରେ ଅବଗତ କରାଇଥିଲେ। ବର୍ତ୍ତମାନ ଯୋଗ୍ୟ ଆଗ୍ରହୀ ପ୍ରାର୍ଥୀଙ୍କଠାରୁ ଆବେଦନ ଆହ୍ୱାନ କରାଯାଇଛି। ଆଗ୍ରହୀ ପ୍ରାର୍ଥୀମାନେ 10 ଅଗଷ୍ଟ 2026 ସନ୍ଧ୍ୟା 5:30 ସୁଦ୍ଧା ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଶକ୍ତି ବିଭାଗଙ୍କ ନିକଟକୁ ପଞ୍ଜୀକୃତ ଡାକ କିମ୍ବା ଇମେଲ୍ ମାଧ୍ୟମରେ ଆବେଦନ ପଠାଇ ପାରିବେ। ଅସମ୍ପୂର୍ଣ୍ଣ କିମ୍ବା ନିର୍ଦ୍ଧାରିତ ସମୟ ପରେ ପହଞ୍ଚୁଥିବା ଆବେଦନକୁ ବିଚାରକୁ ନିଆଯିବ ନାହିଁ। ନିଯୁକ୍ତ ଅଧ୍ୟକ୍ଷ 5 ବର୍ଷ କିମ୍ବା 65 ବର୍ଷ ବୟସ ପୂରଣ କରିବା ପର୍ଯ୍ୟନ୍ତ ଯେଉଁଠି ପ୍ରଥମେ ହେବ ସେ ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ। ତାଙ୍କୁ ପ୍ରତିମାସ 2,25,000 ଟଙ୍କା ବେତନ ସହ ସରକାରଙ୍କ ନିୟମ ଅନୁସାରେ ମହଙ୍ଗା ଭତ୍ତା, ଅନ୍ୟାନ୍ୟ ସୁବିଧା ମିଳିବ। ପ୍ରଦୀପ ଜେନାଙ୍କ ପରେ କିଏ? ଓଇଆର୍‌ସି ଅଧ୍ୟକ୍ଷ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ଅଗଷ୍ଟ 10 ସୁଦ୍ଧା ଆବେଦନ ଚୟନ କମିଟି ସୁପାରିଶ କରିବ ଦୁଇଟି ନାମ। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆର୍‌ସିର ନୂଆ ଅଧ୍ୟକ୍ଷ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ଓଇଆର୍‌ଇସିର ଅଧ୍ୟକ୍ଷ ପ୍ରଦୀପ କୁମାର ଜେନାଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ଗତ 26 ମେରୁ ଏହି ପଦ ଖାଲି ପଡ଼ିଥିଲା। ଏହାପରେ ରାଜ୍ୟ ସରକାର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରି ପ୍ରଥମେ ଚୟନ କମିଟିକୁ ଖାଲି ପଦ ସମ୍ପର୍କରେ ଅବଗତ କରାଇଥିଲେ। ବର୍ତ୍ତମାନ ଯୋଗ୍ୟ ଆଗ୍ରହୀ ପ୍ରାର୍ଥୀଙ୍କଠାରୁ ଆବେଦନ ଆହ୍ୱାନ କରାଯାଇଛି। ଆଗ୍ରହୀ ପ୍ରାର୍ଥୀମାନେ 10 ଅଗଷ୍ଟ 2026 ସନ୍ଧ୍ୟା 5:30 ସୁଦ୍ଧା ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଶକ୍ତି ବିଭାଗଙ୍କ ନିକଟକୁ ପଞ୍ଜୀକୃତ ଡାକ କିମ୍ବା ଇମେଲ୍ ମାଧ୍ୟମରେ ଆବେଦନ ପଠାଇ ପାରିବେ। ଅସମ୍ପୂର୍ଣ୍ଣ କିମ୍ବା ନିର୍ଦ୍ଧାରିତ ସମୟ ପରେ ପହଞ୍ଚୁଥିବା ଆବେଦନକୁ ବିଚାରକୁ ନିଆଯିବ ନାହିଁ। ନିଯୁକ୍ତ ଅଧ୍ୟକ୍ଷ 5 ବର୍ଷ କିମ୍ବା 65 ବର୍ଷ ବୟସ ପୂରଣ କରିବା ପର୍ଯ୍ୟନ୍ତ ଯେଉଁଠି ପ୍ରଥମେ ହେବ ସେ ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ। ତାଙ୍କୁ ପ୍ରତିମାସ 2,25,000 ଟଙ୍କା ବେତନ ସହ ସରକାରଙ୍କ ନିୟମ ଅନୁସାରେ ମହଙ୍ଗା ଭତ୍ତା, ଅନ୍ୟାନ୍ୟ ସୁବିଧା ମିଳିବ। ପ୍ରଦୀପ ଜେନାଙ୍କ ପରେ କିଏ? ଓଇଆର୍‌ସି ଅଧ୍ୟକ୍ଷ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ଅଗଷ୍ଟ 10 ସୁଦ୍ଧା ଆବେଦନ ଚୟନ କମିଟି ସୁପାରିଶ କରିବ ଦୁଇଟି ନାମ। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆର୍‌ସିର ନୂଆ ଅଧ୍ୟକ୍ଷ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ଓଇଆର୍‌ଇସିର ଅଧ୍ୟକ୍ଷ ପ୍ରଦୀପ କୁମାର ଜେନାଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ଗତ 26 ମେରୁ ଏହି ପଦ ଖାଲି ପଡ଼ିଥିଲା। ଏହାପରେ ରାଜ୍ୟ ସରକାର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରି ପ୍ରଥମେ ଚୟନ କମିଟିକୁ ଖାଲି ପଦ ସମ୍ପର୍କରେ ଅବଗତ କରାଇଥିଲେ। ବର୍ତ୍ତମାନ ଯୋଗ୍ୟ ଆଗ୍ରହୀ ପ୍ରାର୍ଥୀଙ୍କଠାରୁ ଆବେଦନ ଆହ୍ୱାନ କରାଯାଇଛି। ଆଗ୍ରହୀ ପ୍ରାର୍ଥୀମାନେ 10 ଅଗଷ୍ଟ 2026 ସନ୍ଧ୍ୟା 5:30 ସୁଦ୍ଧା ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଶକ୍ତି ବିଭାଗଙ୍କ ନିକଟକୁ ପଞ୍ଜୀକୃତ ଡାକ କିମ୍ବା ଇମେଲ୍ ମାଧ୍ୟମରେ ଆବେଦନ ପଠାଇ ପାରିବେ। ଅସମ୍ପୂର୍ଣ୍ଣ କିମ୍ବା ନିର୍ଦ୍ଧାରିତ ସମୟ ପରେ ପହଞ୍ଚୁଥିବା ଆବେଦନକୁ ବିଚାରକୁ ନିଆଯିବ ନାହିଁ। ନିଯୁକ୍ତ ଅଧ୍ୟକ୍ଷ 5 ବର୍ଷ କିମ୍ବା 65 ବର୍ଷ ବୟସ ପୂରଣ କରିବା ପର୍ଯ୍ୟନ୍ତ ଯେଉଁଠି ପ୍ରଥମେ ହେବ ସେ ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ। ତାଙ୍କୁ ପ୍ରତିମାସ 2,25,000 ଟଙ୍କା ବେତନ ସହ ସରକାରଙ୍କ ନିୟମ ଅନୁସାରେ ମହଙ୍ଗା ଭତ୍ତା, ଅନ୍ୟାନ୍ୟ ସୁବିଧା ମିଳିବ। ପ୍ରଦୀପ ଜେନାଙ୍କ ପରେ କିଏ? ଓଇଆର୍‌ସି ଅଧ୍ୟକ୍ଷ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ଅଗଷ୍ଟ 10 ସୁଦ୍ଧା ଆବେଦନ ଚୟନ କମିଟି ସୁପାରିଶ କରିବ ଦୁଇଟି ନାମ। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆର୍‌ସିର ନୂଆ ଅଧ୍ୟକ୍ଷ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ଓଇଆର୍‌ଇସିର ଅଧ୍ୟକ୍ଷ ପ୍ରଦୀପ କୁମାର ଜେନାଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ଗତ 26 ମେରୁ ଏହି ପଦ ଖାଲି ପଡ଼ିଥିଲା। ଏହାପରେ ରାଜ୍ୟ ସରକାର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରି ପ୍ରଥମେ ଚୟନ କମିଟିକୁ ଖାଲି ପଦ ସମ୍ପର୍କରେ ଅବଗତ କରାଇଥିଲେ। ବର୍ତ୍ତମାନ ଯୋଗ୍ୟ ଆଗ୍ରହୀ ପ୍ରାର୍ଥୀଙ୍କଠାରୁ ଆବେଦନ ଆହ୍ୱାନ କରାଯାଇଛି। ଆଗ୍ରହୀ ପ୍ରାର୍ଥୀମାନେ 10 ଅଗଷ୍ଟ 2026 ସନ୍ଧ୍ୟା 5:30 ସୁଦ୍ଧା ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଶକ୍ତି ବିଭାଗଙ୍କ ନିକଟକୁ ପଞ୍ଜୀକୃତ ଡାକ କିମ୍ବା ଇମେଲ୍ ମାଧ୍ୟମରେ ଆବେଦନ ପଠାଇ ପାରିବେ। ଅସମ୍ପୂର୍ଣ୍ଣ କିମ୍ବା ନିର୍ଦ୍ଧାରିତ ସମୟ ପରେ ପହଞ୍ଚୁଥିବା ଆବେଦନକୁ ବିଚାରକୁ ନିଆଯିବ ନାହିଁ। ନିଯୁକ୍ତ ଅଧ୍ୟକ୍ଷ 5 ବର୍ଷ କିମ୍ବା 65 ବର୍ଷ ବୟସ ପୂରଣ କରିବା ପର୍ଯ୍ୟନ୍ତ ଯେଉଁଠି ପ୍ରଥମେ ହେବ ସେ ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ। ତାଙ୍କୁ ପ୍ରତିମାସ 2,25,000 ଟଙ୍କା ବେତନ ସହ ସରକାରଙ୍କ ନିୟମ ଅନୁସାରେ ମହଙ୍ଗା ଭତ୍ତା, ଅନ୍ୟାନ୍ୟ ସୁବିଧା ମିଳିବ।